ରାଜ୍ୟରେ ବଢିଚାଲିଛି ଗ୍ରୀଷ୍ମର ପ୍ରବାହ। ଅସହ୍ୟ ଖରାରେ ଡହଳବିକଳ ହେଉଛି ଜନଜୀବନ। ଅସ୍ତବ୍ୟସ୍ତ ହେଲାଣି ସାଧାରଣ ଜୀବନ। ଦିନ 10ଟା ପରୁ ଘରୁ ବାହାରିବା ମୁସ୍କିଲ ହୋଇଗଲାଣି। ଏହି କ୍ରମରେ ଶନିବାର ରାଜ୍ୟରେ 9ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 41.5 ଡିଗ୍ରୀ ସହ ବଲାଙ୍ଗୀର ଏବଂ ବୌଦ୍ଧ ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଝାରସୁଗୁଡ଼ାରେ 41.4 ଡିଗ୍ରୀ, ଟିଟିଲାଗଡ଼ ଏବଂ ବାରିପଦାର ତାପମାତ୍ରା 41 ଡିଗ୍ରୀ, ସୋନପୁରରେ 40.8 ଡିଗ୍ରୀ, ଅନୁଗୁଳରେ 40.7 ଡିଗ୍ରୀ, ତାଳଚେରରେ 40.4 ଡିଗ୍ରୀ ଏବଂ ସମ୍ବଲପୁରର ତାପମାତ୍ରା 40.2 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 36.8 ଡିଗ୍ରୀ ଏବଂ କଟକରେ 36.2 ଡିଗ୍ରୀ ରେକର୍ଡ ହୋଇଛି। Bureau report, Odisha Bhaskar.